ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଏମିତି ହଇରାଣ ହରକତ ହେଇଛି, ମୋ ସାଙ୍ଗମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛି। ତ ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ହଇରାଣ ହେଇଛି ମୁଁ, କ'ଣ ନା ପେଟ ସିଭିଅର ଗରମ ହେଇଯାଇଛି ଆଉ ଗରମରୁ କାଶ ହେଉଛି। ମୋତେ ଜଣା ନାହିଁ, ମୁଁ ଭାବୁଛି ଥଣ୍ଡା କାଶ, କିନ୍ତୁ ଥଣ୍ଡା କାଶ ନୁହଁ। ରାତି ସାରା ଶୁଆଇ ଦେଲାନି କାଶ, କାଶି କାଶିକିରି। ତା ଭିତରେ କ'ଣ ହେଇଛି, ବାମୁନ୍ଦିଆ ଘଣ୍ଟାଟା ହେଇଯାଇଛି ଭୁଲ। ମୁଁ ତ 4ଟା ରାତିରେ ଉଠେଇ, ସେଇଠୁ ଘଣ୍ଟାକୁ ନିଦ ଭାଙ୍ଗିଯାଏ, ଘଣ୍ଟାକୁ ଅନାଇ, ତାପରେ ନିତ୍ୟକର୍ମ ସାରେ। ସେଇଠୁ ତ ମୋ ନିଦ ଯେତେବେଳେ ଭାଙ୍ଗିଲା, ମୁଁ ଦେଖିଲି କି 4ଟା ବାଜିବାକୁ 15 ମିନିଟ୍ ଅଛି। ହେଲେ ଆଉ 15 ମିନିଟ୍ ଅଛି, ଟିକେ ପଡ଼ିଯିବା, 15 ମିନିଟ୍ ହେଲେ 4ଟା ରାଇଟ୍, 4ଟାରେ ଉଠିକିରି ଯିବା। ଏମିତି ଭାବିକିରି ସେଠୁ ପଡ଼ୁ ପଡ଼ୁ ପଡ଼ିଯାଇଛି, ଆଉ ମନ ନାହିଁ। ମୁଁ ପୁଣି ଉଠିଲି, ବାହାରକୁ ଗଲି, ବାହାରକୁ ଆସିଲି, ମୁଁ କହିଲି କ'ଣ 4ଟା ବାଜିନି? ସେତେବେଳେ 4ଟା ବାଜିନଥିଲା। ବାହାରକୁ ଆଉ ଉଠିନି, ମାନେ ଦାଣ୍ଡ ଦୁଆର ଖୋଲିନି। ବାଥରୁମ୍ ଗଲି। ବାଥରୁମ୍ ଗଲାବେଳୁ ବିଶ୍ୱାସ କରିବନି, ବାଥରୁମ୍ ସ୍କାଏ ଲାଇଟ୍ ଆଡ଼େ ଦେଖିଲା ବେଳୁ ଟିକେ ଟିକେ ଫର୍ଚା ଦେଖାଗଲା। ମାନେ 4ଟା ରାତିରୁ ଉଠିକିରି ଗାଧେଇବା ଲୋକ ଆଜି ଫାଷ୍ଟ ଟାଇମ୍ ମାନେ ମିସ୍ ହେଇଛି। 2 ବର୍ଷ ଧରି ମୋର କଣ୍ଟିନ୍ୟୁ ହେଇଗଲାଣି 4ଟା ରାତିରେ ଗାଧୁଆ। ତ ଧାରା ନେବା ପରଠାରୁ ମୁଁ 4ଟା ରାତିରେ ଗାଧେ, ବାକି ସକାଳୁ ଗାଧାଏ, ସକାଳ ହେଇଗଲା ପରେ ଗାଧାଏ। ଆଗରୁ ଡେରି ବି ହୁଏନି, 8ଟା 9ଟା ବି ହୁଏନି, ସେ 6ଟା 7ଟା ଭିତରେ ଗାଧାଏ। କିନ୍ତୁ ଧାରା ନେବା ପରଠାରୁ ମୁଁ 2 ବର୍ଷ ହେଇଗଲା, କାର୍ତ୍ତିକ ମାସକୁ 2 ବର୍ଷ ହେଲାଣି, ପୁରା ରାତି 4ଟାରୁ ନିୟମିତ ଗାଧାଏ। ଆଜି ଫାଷ୍ଟ ଟାଇମ୍ ମୋ ସାଙ୍ଗରେ ଧୋକା। ତ ଗଲାବେଳୁ ପୁରା ଫସର ଫାଟିଗଲାଣି। ଆଉ ଶାନ୍ତି, ଘରକୁ ପଳା ବା, ନେଟ୍ ଆସିବନି। ତୁ ତ ରାତି 4ଟାରୁ ଆସି ବଇଛୁ, ରାସନ ଚାଉଳ ନେବୁ, ନେଟ୍ ଆସୁନି। କ'ଣ କହିବାକୁ ଅଛି? ତୁ 4ଟା ରାତିରୁ ଆଇଛୁ, ନ ଖାଇ ନ ପିଇ। ମୁଁ କହୁଛି ଯା ଦୁଇଟା ଖାଇଦେଇ ଆସିବୁ, ନେଟ୍ ଆସିବନି, ଖାଇଦେଇ।
ମାଇର ଗୋଟା ଉଠେଇକି ଛାଡ଼ିକି ଦେଖିବୁ କହିଛି କେମିତି।
ସେ ତମେ ଯାଅ ନା, ଖାଇ ପିଇକିରି ଆସିବ, ନେଟ୍ ଆସୁନି।
ସେୟାରେ ଉଠେଇ ଛାଡ଼।
ହୁଁ। ଆଉ ଚାଉଳ ପାଇଁ ଆମେ ଆଇଛୁ, ଆଉ କ'ଣ ସରମ ମାଡ଼ିବ? ଆଉ ରାସନ ଚାଉଳ ପାଇଁ ଆଇଛୁ। ମଇନାନୀ ତାର ବଇଛି, କେତେବେଳେ ନେଇକି ଯିବ ଚାଉଳ, କେତେବେଳେ ନେଇକି ଯିବ କେଜାଣି। ପଚାର ଭାଇ, ମୁଁ କହୁଛି ନା, ପଚାରୁନୁ, ଯଦି ହବ ବସିବା, ନହେଲେ ପଳେଇବା। କହୁଛନ୍ତି। ଆଉ ଦେଖିବା କେତେବେଳେ ହେଉଛି। ଭାଇ 6ଟା ଆଉଥିଲା ନା, ଆଉ ମୁଁ କହିଲି ଚାଉଳ ଦେଇଦେବ ଟାଉ ଟାଉ, ସେ ପଳେଇ ଆସିବେ। ମୁଁ ସେଇ ତରବରରେ ସେ ବାପି ଭାଇ ଆଉଥିଲା, ମୁଁ କହିଲି ବସି ଆଇଲି ତା ସାଙ୍ଗରେ। ମୋ ପୁଅ କହିଲା ଚାଉଳ ପୁରେଇ ବାନ୍ଧିଦେବୁ, ଫୋନ୍ କରିବୁ। ସେ ତାର ଟ୍ୟୁସନକୁ ଯିବ। କାଲି ଗୋଟେ କିଏ କହୁଥିଲା, ହଁ, କାଲି କିଏ କହୁଥିଲା, ମାନେ ପୁଣି ଆଉ ଗୋଟେ ବାତ୍ୟା ହେଉଛି ନଭେମ୍ବରରେ।
ଇଏ ହବ ଲଘୁଚାପଟା, ବାତ୍ୟା କଣ? ବାତ୍ୟା ସମେତ ଗଲେ ବାତ୍ୟା କୋଉଠି ଆସିବ?
ହଁ, ହବ ନଭେମ୍ବର ଯାକେ ହବ ପରା।
ଆଉ କିଛି ହବ ଓଡ଼ିଶାକୁ ହବନି।
ପାଣି ଗୁରା କୋଉଠୁ ଗଲା ନା ତାଙ୍କ ଢାଳିଲେ। ତମେ ପଚାର, ନହେଲେ ପଳେଇ ଯା, ଆଉ ଚାଉଳ ଫାଉଳ ନବାନି। ତମର ଡ୍ୟୁଟି ଛୁଟି, ତମେ ଆଜି ବସିକି ନବ ପୁରା।
ଆଉ କ'ଣ କରିବି?
ତମେ ନିକି ମାଇ ବସ ଯାଇଥିଲ, ଖାଇ ଦେଇଛ ଆଉ ମଇନାନ ଚାଲିଯିବା ବାବା।
ଖାଇ ପିଇ ଟାଣ ହେଇଗଲେ ଆସି ବସିବା, ଯେତେବେଳେ ହବ ହବ।
ହଁ।
ଉପାସରେ ବସିବା।
ଖାଇବାକୁ ଯିବା।
ତୁ ତ ନିକିମା ହେଇ ବଇଛୁ ଶାନ୍ତି, ଆଉ କ'ଣ? ଆସୁନା, ଖାଇ ପିଇକି ଆସିବା।
ଖାଇବି ଆଜି ଛକ ଆଣି ଏଠି ଶୋଇବି।
ଆଉ କେତେବେଳୁ ବସିଲେ?
ଚାଲ ଯିବା।
ସେ ପଳେଇଲେ ବିଭୀଷଣ ଏଇରେ। ନେ, ଅଖା ଫଖା ଦିଅ ନେ, ଅଖା ପାଖରେ ଦିଅ, ସେ ପଡ଼ିଯାଉ ଟିକେ। ମୁଁ କହୁଛି ଚାଲ ପଳେଇବା, ଲେଟ୍ ଆସିବନି। ତେମେ ବଉଛ, ବସି ବସିକିରି ଶୋଉଛ, ଆଉ କ'ଣ ହବ? ଶଳା। ଚାଉଳ ବାଟରେ ଚାଉଳ ଗଦା ହେଇଛି, ଲୋକ ବଇଛନ୍ତି, ଚାଉଳ ନେଇ ପାରୁନାହାନ୍ତି, ଆଉ ନେଟ୍ ନାହିଁ। ହେଇଛି 9 ତାରିଖରେ। ଆମର 11।
କୋଉଠି ଯିବ ଏଇଠି? କୋଉଠି ଯିବ?
ନେଟ୍ ଆଇଲାନି, ସବୁ ଅଖା କାଖେଇକି ସବୁ ଚାଲିଲେ। ଆଉ କ'ଣ କରିବୁ? ଚା ଚା।
କେତେବେଳେ ସେ ଫୋନ କରିବ?
ନାଇଁ, ସେ ଆଜି ମନା କଲା, କାହିଁକି ନମ୍ବର ଆଣିବ?
କାଲି 7ଟା।
କାଲି ବେଳା ବେଳି ଆସିବ, ମୁକୁଦିମା ବାରିଆଡ଼େ ଆସିବ ଆଉ। ହଁ, ମୋ ଠାକୁର ପୂଜା ପାଇଯାଇଥିବ, ଆଜି ମୋର ଲେଟ୍ ହେଲା।
ତୁ ତାକୁ ସେଇଟା ଜଲ୍ଦି ଜଲ୍ଦି।
ଆମେ ଯାଉଛେ, ଆମେ ଆଉଛୁ, ଚାଉଳ ଆଣିଲୁନୁ, କାଲି ସକାଳକୁ ଆସିବୁ, ରହିଲା କଥା। ବୋପା କାନା ଶୁଣୁ କେନେ ନେଇଯାଉଛି। ଆଜି ଯାଉ ହେଇନି, ଭଲ ଲାଗୁନି।
ଏଇଟା ଭଲ।
ମୁଁ ପଖାଳ ଭାତ ଖାଇଲି। ପଖାଳ ଭାତ। ମୁଁ ରାତି ସାରା ଯେଉଁ ଶୋଇନି, କାଶ, ଏ ଭଗବାନେ। ତ ଗରମ କାଶ ହେଉଛି, ମୁଁ ଭାବୁଛି ଥଣ୍ଡା କାଶ। ମୁଁ ଚା ପିଉଛି, ଗରମ ଚା ପିଉଛି, ଗରମ ଚିକିତ୍ସା ଚଲେଇଛି। ପଖାଳ ଭାତ ଆଳୁ ଖାଇଦେଲି, ଟିକେ ପେଟ ବଢ଼ିଆ ଲାଗୁଛି। ଆଉ କ'ଣ?
ତୁ କଣ ମୋ ଭିଡ଼ିଓ କରୁଛୁ?
ଭିଡ଼ିଓ କେତେବେଳେ କଲି?
ନାଇଁ।
ଖାଇ ଦେଇକିରି ପଢ଼ ପଢ଼।
ତୁ ସାଡୁ, ମୁଁ ମାନେ ତୋ ଭିଡ଼ିଓ କରୁଛୁ ମୋ।
ତ ଦେଖିଲା ବେଳୁ ଫସର ଫାଟି ଯାଇଛି। ତାପରେ ମୁଁ ଆଉ କ'ଣ କହିବି, ମୁଣ୍ଡ ମୋର ଟିଣ। ମୁଁ ରାତାରାତି ଗାଧେଇ ପଡ଼େଇ, ମୁଁ ସୂର୍ଯ୍ୟ ଉଦୟ ଦେଖେଇନି। ତ ଫଟାଫଟ ବାହାରକୁ ଆସି ଆଗେ ସାଙ୍ଗେ ସାଙ୍ଗେ ଦୁଆର ଝାଡ଼ୁ କଲି। ଦୁଆର ଝାଡ଼ୁ କରିକିରି ଯାଇକିରି ଗାଧେଇ ପଇଲି ଆଗେ। ଏଣେ ପେଟ ଗରମ, ରାତି ସାରା କାଶିଛି। ପୁରା ହେମାଳ ପାଣିରେ ପୁରା ବଢ଼ିଆକିରି ଗାଧେଇଲି ପେଟ ବାଡ଼େଇକିରି। ମୁଁ କହିଲି ପେଟ ବାଡ଼େଇକି ଗାଧେଇ ପଇଲେ ଯାଇକି ପେଟ ଥଣ୍ଡା ହେଇଯିବ, କାଶ କମିଯିବ। ଗାଧେଇ ପଡ଼ିଛି। ଗାଧେଇ ପଡ଼ି ସାରିକିରି ଆସି ଆଗେ ସାଙ୍ଗେ ସାଙ୍ଗେ ଠାକୁର ପୂଜା କଲି। ଠାକୁରଙ୍କ କତିରେ ଭାରି ଆଜି ଚୋରଣିଆ ଲାଗିଲା, କାହିଁକିନା ଆମର 6ଟା ଭିତରେ ସବୁ ସରିଯାଏ। ଆଉ ଯେତେବେଳେ ଲେଟ୍ ହେଇଯାଇଛି, ଠାକୁର ପୂଜା କରିକି ତରବର ହେଇକି ବାହାରିଲି। କିଛି ପ୍ରାର୍ଥନା ବି ଆଜି ହେଇନି। ତ ବାହାରିଲା ବେଳୁ 7ଟା। ତ 7ଟା ବେଳୁ କ'ଣ ହେଇଛି ନା, ଆମର ବାତ୍ୟା ସକାଶେ ରାସନ ଦିଆ ହେଇନଥିଲା। ରାସନ ଚାଉଳ ପାଇଁ ଯିବା ପାଇଁକା ଆମ ଘର ପଟେ ମାଇପେ ଗଲେ, ଇରେ ଅନୁଆ ଯିବୁ ଚାଉଳ ପାଇଁ, ଅନୁଆ ଯିବୁ ଚାଉଳ ପାଇଁ। ମୁଁ ସେଇଠୁ ତରବର ହେଇକି ତାଙ୍କ ହାତରେ ଖାତାଟା ଦେଇଦେଲି। ଖାତାଟା ଦେଇଦେଇଛି, ଆଉ ଏବେ ଯିବି ରାସନ ଚାଉଳ ପାଇଁ। ରାସନ ଚାଉଳ ପାଖରୁ ଦେଖିବା ଆଜି ଦେବ କି ନାହିଁ କି କ'ଣ କରିବ। ସେ ତ ଗଲେ ଆଗରେ ଖାତା ନେଇକି। ତ ମୁଁ ଏବେ ଯାଉଛି ରାସନ ଚାଉଳ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, କ'ଣ କେମିତି ରାସନ ଚାଉଳ ଆଜି ଆମେ ଆଣିବୁ, ଭଲ ମନ୍ଦ କରିବୁ, ଆଉ କ'ଣ କ'ଣ ଦିନମାନ ସାରା ହେଉଛି, ତ ନିହାତି ଦେଖନ୍ତୁ। ଇଏ କ'ଣ ଗପୁଛନ୍ତି? ଆଙ୍କର ଦୀପାବଳି ପାଇଁ ଚିନ୍ତା ପଇଲାଇ। ବଣ୍ଟି ବାବୁ କହୁଛନ୍ତି କି ଟଙ୍କା 200 ଦରକାର। କ'ଣ ଆଣିବୁ ଇରେ ବଣ୍ଟି? ଡିଜେ ଲାଇଟ୍ 200 ଟଙ୍କା। କେଉଁ ଡିଜେ ବା ଇରେ? କେଉଁ ଡିଜେ 200 ଟଙ୍କା?
ଗାଡ଼ିରେ ଖଞ୍ଜା ଡିଜେ ଲାଇଟ୍, ସେଇ ତାର ଛୋଟ ମଡେଲଟା ଏଡ଼ିଟା।
କୋଉଠି ମିଳୁଛି ସେଟା?
ବଗଦିଆରେ 300 ଟଙ୍କା।
ଗାଡ଼ିରେ ବଗଦିଆ?
କାଟି ବଗଦିଆ।
ଛୁଆଙ୍କର ଦୀପାବଳି ପାଇଁ ହେଲା ଚିନ୍ତା। ବାଣ ଆଣିବେ, ଲାଇଟ୍ ଆଣିବେ, ଖଞ୍ଜା ଖଞ୍ଜି କରିବେ। ଆଉ ବାତ୍ୟା ଛାଡ଼ିବା ପରେ ପାଗ ପୁରା କୋହଲା କରିଛି।
କେତେ ଟଙ୍କା ନବ ସେ ଦିଟା ଗୋଟା?
ଗୋଟା କହିଲା 200 ଟଙ୍କା, ମୁଁ କହିଲି 20-30 ଟଙ୍କା କାଟିବି ନା।
ଆଉ
ଗୋଟା 300 ଟଙ୍କା। ଡିଜେ ଲାଇଟ୍ ମାନେ କଣ ନା ଘୁରିବ ଖାଲି?
ଏଡ଼ିକିଟା ପୁରା। ତୁ ଯୋଉ ତାକୁ 1500 ଟଙ୍କା ଦେଇ କିଣୁ କୋଦାଟା, ସେ ତାର ଛୋଟ ମଡେଲଟା 300 ଟଙ୍କା ଦେଇଛି।
କୋଉ ଭଳିଆ ତୁ ଗୋଟେ ବଲ୍ ଆଣୁ ଯୋଉ ଘୁରେଇ ଚାରି ସେ ଭଳିଆ ଆଉ କେମିତିଆ?
ନା, ସିଏ ନୁହଁ, ଧକ ଧକ ଯୋଉ ଡିଜେ ଲାଇଟ୍ ଗାଡ଼ି ଯୋଉଟା ଡିଜେ ଲାଇଟ୍ ଖଞ୍ଜା ହେଇଛି, ତାର ଛୋଟ ମଡେଲ ଏଡ଼ିକିଟା।
ଓହୋ।
କିନ୍ତୁ ସେ ଦେଖି ଚେକିଂ କରି ଆଇଲି।
ମିଥୁନ ଲଗେଇଥିଲା, ପୁଣି ଖୋଲିଦେଲା।
ତାର ବର୍ଷା ହେଲା ଆମର ମୁଁ ଲଗେଇବି, ମୁଁ ଦିନେ ଥବ ଲଗେଇବି ଅଧଘଣ୍ଟା।
ଆଜି ନଗଉନୁ, ବର୍ଷା ହଉଛି ନାଇଁ?
ନା, ଅଧଘଣ୍ଟା ଥବ ମୁଁ ଲଗେଇବି। ମାନେ ଦୀପାବଳି କାଲି ସକାଳେ, ଆଜି ସନ୍ଧ୍ୟାବେଳେ ଲାଗିବ। ଛାନିଆ ହେବି ଲୋକ ଦେଖି।
ବର୍ଷା ନାହିଁ ଆଜି।
ସେ କ'ଣ ସାଉଣ୍ଡ କରିବ?
ନା, ଖାଲି ଧକ ଧକ ହବ। ଯେମିତି ତୁ ଭସାଣି ନା, ଯେମିତି ଭସାଣି ଯୋଉ ଲାଇଟ୍ ଲାଗେ ନା, ନାଚୁ ନା
ହଁ, ଧକ ଧକ।
ହଁ, ସେଇଭଳିଆ।
ହାପୁନ ଯେମିତି ଲଗାଏ ନା, ସେଇ ଟାଇପ୍ର।
ହଁ, ଯୋଉ ବଡ ମଡେଲଟା ତାର ଯୋଉ ଧକ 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 ଯୋଉଟା ତଳେ ଲାଗେ, ସେଇଟା।
ଏଇଟା ଛୋଟ ମଡେଲ। ହଁ, ସେ ଛୋଟିଆଟା। ଆଉ ମୁଁ ଯୋଉ ଆନ୍ଦୋଳନ ଥିଲି ଏଇଠି ପୂଜା ଲଗେଇନଥିଲି, ସେମିତିଆ ସେମିତିଆ ଛୋଟିଆଟା।
ହଁ, ବାସ୍ ବାସ୍, ହଁ, ସେଇଭଳିଆ ଯୋଉଟା ଆମେ ଯାଇଥିଲୁ ନେଇଥିଲୁ ତୋ ଦବା ପାଇଁ।
ସିଏ ହେଉଛି ଗୋଟାଏ ଘର ଆଲୋକ କରିବ। ମୁଁ ସେ ଦେଖିକି ଆଇଲି ପୁରା ରାତିରେ। ଭଲ ଅଛି, ସେ ଆଣିବି ଗୋଟେ ନୂଆ।
କାହା ଦୋକାନ ଏଇରେ ମଣ୍ଡି?
ଲିଟୁ ଲିଟୁ 300 ଟଙ୍କା କାଇଁ, 270 ଟଙ୍କା ଯିବ ପା।
300 ଟଙ୍କା ପଇସା ଯିବ ତା ଅପେକ୍ଷା। ତା ଅପେକ୍ଷା 300, 370 ଟଙ୍କା ଯିବ ତା ଅପେକ୍ଷା 370 ଟଙ୍କା ଦେଇକି 270 ଦେଇକି ଗୋଟା ଗୋଟା ଯିବ ନା ନାହିଁ?
270 ବେ। ଯାଉ।
ଯୋଉ ସେ ଅନେଇ କତିରେ ସେଇ ବେଳେ ଲିଚୁ ବଣ୍ଡଲ ଘିନି ଆଣୁନୁ, ଯୋଉ ଘର ଲଗା ଲିଚୁ ବଣ୍ଡଲ ଅଠା ଖୋଲିଦବୁ, ଘରେ ଲଗେଇଦବୁ ସେଟ୍।
ନା, ଥା।
ବଣ୍ଡଲ ଲିଚୁ।
ଦରକାର ନାହିଁ, ମୋର ଲିଚୁ ଅଛି 8 ପିସ୍ ହେଲେ।
ଆଉ 8 ପିସ୍ ଥାଉ, ଆଉ ବେଶୀ ଲିଚୁ ଆଣିବୁ, ସେଟା ଗୋଟେ ଲାଗି।
କାହା ଦୋକାନ ଏଇରେ ମଣ୍ଡି?
ଏ ମୁଁ କଣ ଲିଟୁ ଦୋକାନ ପକଦିର।
ଯେ ଗ୍ରାଇଣ୍ଡର ଫାଇଣ୍ଡର ବାଗାଇଦି।
ହଁ।
ଓହୋ।
ଗଲା ଆମେ ଡାକିବୁ, ମୁଁ ବଲ୍ଟା ନେଇକି ଯିବି।
ଆମର ବାରିରେ କିଛି ଲାଗିବନି?
ବାରେ ଲିଚୁ ଅଛି, ଲଗେଇବା।
ଅଛି।
ଆଣ ଆଣ ଆଣ, ଯା ଜଲ୍ଦି ଆଣ।
ଲଗେଇବା।
ସେ ଗୋଟେ ଦିନ ଦବ ଥବ, ମୁଁ ସମସ୍ତଙ୍କୁ ଲଗେଇବି।
ପଇସା କାଇଁ ଲଗେଇବୁ? ଆମର ଗୁରୁବାର ଦୀପାବଳି ଗୁରୁବାର ଦି।
ନାଇଁ, ଲଗେଇବା। ସେ ଦାଣ୍ଡରେ ଲଗେଇଦବା, ଓଳି ଦଉଛି ଚାରି ଚାରି ବଣ୍ଡଲ
ଗୁରୁବାର କି କାଳୀ ପୂଜା ତ ବୁଧବାର।
ଦାଣ୍ଡ ଘର ପାଇଁ ନୂଆ ଆସିବନି?
ବାରିଆଡ଼େ ଲଗେଇବା। ନୂଆ ଦାଦା ଆଣିଥିଲା ଆର ବର୍ଷ।
ଅଛି।
ଥୁଆ ହେଇଛି ସବୁ।
ଆଉ ସେଇଟା ଖଞ୍ଜି ଦେବୁ, ବାରିରେ ଗୋଟେ ଆଲୁଅ କରିକି ଯିବା ନା ଆଉ।
ଓଲ୍ଡିଂ ମାରି ହବ ମାନେ କଣ କହିଲୁ, ବୁଝିପାରିବୁନି ତୁ, ବୁଝିପାରିବୁ? ଯୋଉ ଏକ୍ସଟେନସନ କର୍ଡ ଯୋଉ ଅଗ, ସେ ଅଗଟା ଆମର ମାନେ କଣ କହିଲୁ, କୁକୁର ଟାଣି ଛିଣ୍ଡେଇ ଦେଇଛି।
ଏ ବଟି କାଢ଼ କାଢ଼ କାଢ଼, ବଟି ବଟି ବଟି, ପୋକ ବଇଛି, କାଢ଼। ଏ ବଟି ଉଡ଼ିଗଲା, ଉଡ଼ିଗଲା।
ମୂଳ ଅଛି, ମାନେ ଲିଚୁ ରହିଲେ ସେଟ୍, ଅଗ ନାହିଁ, କଣ କେମିତି ଲଗା ହବ ଲିଚୁ?
ସେ ମୁଁ ତାକୁ କରିଦେବି, ତୁ ଆଣୁନୁ ଆଗେ ଦେଖା। ମୁଁ ଦେଖେ, ମୁଁ ଯଦି ନ ପାରିବି ନାଇଁ ସତ ସୋଲ୍ଡିଂ ମେସିନ୍ ଅଛି ତ ମାରିଦେବି।
ସୋଲ୍ଡିଂ ମେସିନ୍ ମାରି ହବ ନା କଣ?
ହଁ,
ଛିଣ୍ଡି ଯାଇଛି, ଟୋଟାଲ ବାହାରି ଯାଇଛି।
ସେ ମୁଁ କରିଦେବି, ତୁ ଆଣୁନୁ।
ମୁଁ ବି ସାନ ସେ କାଲି ଆଡ଼କୁ।
ତୁ ଏଇ ଚପଲଟା ଘିନି ଆସିବୁ। ଏଇ ଚପଲ ମୁଁ କେତେ ସାହାଯ୍ୟ କରୁଥା, ତୁ ଏଇ ଚପଲଟା ଘିନି ଆସିବୁ।
କି ମୁଁ ଆଣିଛି ମୋର ମୋ
ଏବେ ନା ଉଠେଇଲେ ମା ସଫା ସଫି ସେ ପଇସା ଦବ।
ମାକୁ ବତା ଆଣିଥିଲା 300 300 ଟଙ୍କା।
ହେମାଳିଆ ଲାଗୁଛି, 2-3 ଦିନ ହେଇଗଲାଣି, ହେମାଳିଆ ଲାଗୁଛି। ଶନିବାର କାହ୍ନାର ସ୍କୁଲ ଯିବାର ନାହିଁ, ପଢ଼ିବାର ନାହିଁ, କିଛି ନାହିଁ। ଆଉ କ'ଣ କରିବ? କେଉଁଠି ବନ୍ଧୁବାନ୍ଧବ ଘର କ'ଣ ଭଲ ମନ୍ଦ ପଡ଼ିବ, ସେ ଯିବ। କାଲି ମୋ ଦେଇ ଘର ହେଇଥିଲା 11, ସେଠିକି ଉଚାଟ ହେଇକି ବାହାରିଲା, ଗଲା, ବ୍ୟବହାର ଦେଲା, ଖାଇଲା ପିଇଲା, ରାତିରେ ଡାଲି ଭାତ ଆଣି ହଟିକି ଆଇଲା। ମେଘ ହେଉଛି, ଟ୍ୟୁସନ୍ ନାହିଁ। ଶନିବାର ଆଜି ସ୍କୁଲ ନାହିଁ, ସକାଳ ତ ଟ୍ୟୁସନ୍ ହେବା କଥା, ସେ କ'ଣ ଗାଲେଇଲା? ହୁଁ, ଶୁଗା ହଉନି। କାହ୍ନା, ଏ କାହ୍ନା, ଆଜି ଶନିବାର ତ ସ୍କୁଲ ନାହିଁ। ସ୍କୁଲ ଥିଲେ ସେ କରେଇନି, ସ୍କୁଲ ନାହିଁ, ଟ୍ୟୁସନ୍ ହେବନି କାଇଁ?
ଅଛି, ମୁଁ ଗଲିନି।
ଅଛି, ସେ ଗଲାନି, କେତେ ରଗଡ଼େ କହୁଛି ଦେଖୁଛ?
ପଚାର।
ପଚାରୁଛୁ ତୁ, ସାର୍ଙ୍କୁ ଫୋନ୍ କରିଥାବୁ।
କୋଉ ସାର୍ ଫୋନ କରିବି?
ସାଗର ସାର୍।
ସାଗର ସକାଳ ପଢ଼ାନ୍ତି।
ତ ତିନି ଉଠୁଣୁ ଉଠୁଛି, ତୋର ନ ପଢ଼େ କେଉଁଠି ସୁକୁଟି ଫୁକୁଟି ଡ୍ୟୁଟି ଗୋଟା ଦେଖିଦିଅ, ସେ ଯାଇ ଡ୍ୟୁଟି କରୁ। ଆଉ ଘରେ ଖାଇ କାହିଁ ଅନ୍ନ ଧ୍ୱଂସ କରିବ? ପଢ଼ିବନି, ଡ୍ୟୁଟି କରିବ, ପଇସା ଆଣିବ। ଯାହାକୁ କହିବୁ ସେ ତିନି ଉଠୁଣୁ। କ'ଣ ଆମେ କହୁଛୁ ଆମ ପାଇଁ ନା କ'ଣ? ବାତ୍ୟା ଏବେ ସରିଯାଇଛି। ବାତ୍ୟା ସରିବା ପରର ଦୃଶ୍ୟ ହେଉଛି, ମାନେ ପାଣି ପୁରା ଶୁଖି ଯାଇଥିଲା ବିଲରୁ, ପାଣି ପୁରା ଭରପୁର ହେଇଯାଇଛି। ଆଉ ପାଣି ଶୁଖି କଇଁ ଗଛ ମରିଯାଇଥିଲା, ପୁଣି କଇଁ ଗଛ ପତ୍ର ସବୁ ଉଠି ପଡ଼ିଛନ୍ତି ଉପରକୁ, ଆଉ ପାଣି ହେଇଗଲା ଭରପୁର। ତଳ କିଆରିରେ ବି ପାଣି ଦେଖାଯାଉଛି ଭରପୁର। ଚାକୁଣ୍ଡା ଗଛ ସବୁ ଓହଳିକିରି ଲାଗିଛନ୍ତି ପାଣି ପାଖାପାଖି। ଆଉ ବର୍ଷା ପୁରା ଲାଗିକି ରହିଛି 2 ଦିନ ହେଲାଇ। ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ବର୍ଷା ପୁରା ଲାଗିକି ରହିଛି। ତ ଏବେ ଜଷ୍ଟ ଅଧଘଣ୍ଟା ହେଲା ବର୍ଷା ଟିକେ ଛାଡ଼ିଛି, ଆଉ ମୁଁ ବାହାରେ ବୁଲୁଛି। ବାହାରେ ବୁଲିକିରି ଏବେ ଯାଉଛି ଟିକେ ଆମ ଘର ବାଡ଼କୁ। ଘର ବାଡ଼େ ଟିକେ ମୁହଁ ମାରି ବୁଲିବାଲିକିରି ଆସିବି। ତ କାହ୍ନା ବାତ୍ୟା ଛୁଟି, ଆଜି ଶନିବାର ସକାଳୁ ବର୍ଷା ତାରୁଥିଲା, ତା ଦେହରେ ବି ସ୍କୁଲ ଗଲାନି। ତ ଏକାଥରେ ସୋମବାର ତାଙ୍କର ନୋଟିସ୍ ଆସିଛି, ପରୀକ୍ଷା, ଟେଷ୍ଟ ପରୀକ୍ଷା ଦଶମ ପିଲାଙ୍କର। ତ ଏକାଥରେ ସେ ସୋମବାର ଯିବ। ତ ଏବେ ସେ ଘରେ ପଢ଼ୁଛି। ଆଉ ମୁଁ କହିଲି ଚୁପଚାପ ପଢ଼, ଆଉ ମୁଁ ଆସେଇ ଆଉ ଆମ ଟିକି ପୁଅକୁ ଟିକେ ଧରିକିରି ଆଉ ଆମ ଘର ଆଡ଼େ ଟିକେ ମୁହଁ ମାରିକି ଆସିବି। ତ ଏବେ ବାହାରି ଯାଉଛି। କେଉଁ ଗାଁରେ କେଉଁ କ'ଣ କେଉଁ ଟାଇପ୍ର କ୍ଷତି ହେଇଛି ବାତ୍ୟାରେ, ମୋ ସାଙ୍ଗସାଥିମାନେ ଯେଉଁମାନେ ଦେଖୁଛନ୍ତି ନିହାତି କମେଣ୍ଟରେ କହିବେ। ଆଉ ସାଙ୍ଗମାନେ ତ କମେଣ୍ଟରେ କହୁନାହାନ୍ତି, ଭିଡ଼ିଓ ଭଲ ଲାଗୁଛି କି ନାହିଁ ସେ କଥା ବି ଜଣାଉନାହାନ୍ତି। ତ ଯାହା ଯେମିତି ହଉ, ମୋତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏମିତି ସପୋର୍ଟ କରୁଥାନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ରକା ପଶି ଯାଇଛି ବେକରେ, ମୁଁ ଏମିତି ଅନେଇ ପାରୁନି। ତ ଏବେ ଯେତେବେଳେ ଏମିତି ଅନେଇବାକୁ ଚାହୁଁଥିଲି ହେଉନି, ଆଉ ଏପଟୁ ବି ଟୋଟାଲ ବୁଲୁନି। ବର୍ତ୍ତମାନ ବାତ୍ୟା ଛାଡ଼ିବା ପରେ ଲାଇନ୍ ନାହିଁ, ଗ୍ୟାସ୍ ବି ନାହିଁ, ଆଞ୍ଚ ଲାଗିକି ରୋଷେଇ ହେଉଛି, ଭାତ ବଇଛି। ବୋଉ ଦେଖେଇଲି ସେଇଟା ଅମୃତଭଣ୍ଡା ସିଝା କଂସା ଦେଖାବ ଟିକେ, କଂସାଟା ଦେଖାବ। ବାତ୍ୟାରେ ଭାଙ୍ଗି ଯାଇଛି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ସିଝା ହେଇକି ସକାଳର ବ୍ରେକଫାଷ୍ଟ ହେଲା ଅମୃତଭଣ୍ଡା ସିଝା ଚାଲିଛି। ଟୁକ୍ ଟୁକ୍ କରି କାନା ମାଇଁ ସେପଟରେ ଖାଉଛି, ଆଞ୍ଚ ସେପଟରେ।
ଲୁଗା କାଢିଦେଇଛି, ହସୁଛି।
ବର୍ଷା ବିକଳିଆ ହେଉଛି ମ୍ୟାଗି ଖାଇବାକୁ। କାହ୍ନାକୁ କହୁଛି ମ୍ୟାଗି ଆଣେ, ମୋ ବୋଉ ବି ଖାଉଛି, ମୋତେ ଗୋଟିଏ ଦେଲେ ମୁଁ ଖାଇଲି। ଏମିତି ଆମର ବାତ୍ୟା ପରେ ଏମିତି ଆମର ସବୁ ଚାଲିଛି। ଆଉ କାହ୍ନାକୁ ଦେଖୁନା, କାହ୍ନା କୋଉଠି ବଇଛି ଦେଖୁନା। କାହ୍ନା ତୁ ଦେଖା ଯାଉନୁ ମୂଳରୁ, ଖାଲି ଗାମୁଛା ଦିଟା ଦେଖାଯାଉଛି। କାହ୍ନା ଖାଲି ଗାମୁଛା ଦିଟା ଦେଖାଯାଉଛି। ଭଗବାନ ଭଗବାନ।
ଭଲ ଦାମୀ ସାଲଟା ଗଡ଼ିଯାଇଛି ଓଲଟା।
ଦାମୀ ସାଲ, ବାଳ ସାଲ, 200 ଟଙ୍କା ସାଲ।
ହଁ।
ଦାମୀ।
200 ତ ମାମାକୁ ଦେଖେଇଲି କେମିତି 200 ଟଙ୍କା।
ନାଇଁ, ଟଙ୍କା 300 ହାଇଏଷ୍ଟ।
ହଁ।
100 ଟଙ୍କା ଜଣଥିଲା।
ଆଉ କହୁଛି।
ଇଏ ସବୁ
100 ଟଙ୍କିଆ।
କଣ ଅଛି ନା ଛୁଆ ଦେଇ ସାଲ ଘୋଡେଇକି ଯାଇଥିଲି।
ବାଳ ସାଲ 100 ଟଙ୍କା ଦେଇକି।
ବାବା ଥରେ ଆମର ଏମିତି ଆଣିନଥିଲା 100 ଟଙ୍କା ସାଲ।
100 ଟଙ୍କା।
ଦେଇ ସାଲ ହେଲା।
ବାପା ଆଣିଥିଲା, ମୁଁ ଆଣିଥିଲି କଟକରୁ, ତିନିଟା ସାଲ ଆଇଥିଲା। ଏଇଟା ନାହିଁ, ବର୍ଷା ପାରିକି
ସିଏ ହଉଛି ଚୁଡ଼ା
ସିଏ ନାଲିଆ ନା ନା, ସିଏ ନୁହଁ। ଓ ବର୍ଷା।
କାହିଁକି ଭାଇ?
ନାଲିଆ ଗୋଟେ, ମାଟିଆ ଗୋଟେ, ଝଡ଼ର ମୋର ଚାଲ ସେ।
ସିଏ ନୁହଁ, ଏମିତିଆ ଦିଟା।
ତୁ ଆଉ ଟିକେ ଆଣିବି ଯାଇ।
ଦିଟା ବାତ୍ୟାରେ ହଜିଲାନି, ଯୋଉ ଆର ବାତ୍ୟାରେ ନେଇକିରି ନେଇଗଲାନି।
10 ଟଙ୍କା ନେଇଯିବ।
ପଇସା ମାଗେ, ପଇସା ମୁଁ ଆଣିବି।
ତୋ ଅଛି 100 ଟଙ୍କା, 50 ଟଙ୍କା ଧୂପ ବାବଦ
ମୁଁ ଘରକୁ ଆଣିନି ପଇସା।
ଆଉ ମୋ କତିରୁ ପଇସା ଅଛି।
ଆଉ ବାକି ଆଣିବୁ ବାବା ନା।
ହଉ।
ମୁଁ ଏବେ ଖାଇବି, ତୁ କାଇଁ?
ତୁ ନ ଖାଇଲେ ମୁଁ କାଇଁ ଅଛି?
ବର୍ଷା କେମିତି ବିକଳାଙ୍ଗ ଦେଖାଯାଉଛି।
ମୁଁ ଏବେ ଖାଇବିନି କହୁଛି, କାଲି ଖାଇଲିନି।
ଏକା ପଇସା ଏଇ ଯେତିକି ମାଗିଛୁ କି ନା ନାଇଁ?
ଅମୃତଭଣ୍ଡା ଭଜା ଇଏ ଖାଇନଥାନ୍ତା।
ଏକା ଜିନିଷ ନୁହଁ। ଆଉ ତା ଦୋକାନରେ ମ୍ୟାଗି ଅଛି, ପାସ୍ତା ଆଣିବୁ।
ଭାତ ଭାତ ଖାଇବୁ ନା?
ପାସ୍ତା ଖାଇବୁ? ହେଇ, ପାସ୍ତା ଖାଇ ବାରି ଯାଇ ଯାଇପାରିବିନି। ଯାହା କହ ତୁ ଯିବୁ, ଚାପି ନେଇ ଯାଉନୁ, ଆଣି ଆସିବୁ। ବାରି ଯାଇ ଯିବିନି।
ଭାରି କଷ୍ଟ ହଉଛି।
ଭଲ ହେଇଯିବ।
ବାଳ ଭଳିଆ ଖାଇବନି।
ମରିଯାଉଛି ବସି ଶୋଇକିନା ଆମର ଆଡା କୁଆଡେ କଣ।
କିଏ ମେଘ ପକେଇଲେ ଆଉ ଟିକେ ଯାଉ ଆଣିକି ପାରିଲା।